ନାଲି ଆମ ବାହାର କରିଦେଲା, ମାଡ଼ ଦେଲା। ମା, ତୋର ଯୋଉ ଅଟୋ ଚଲା ହାତକୁ ସିଏ ଯୋଉ ବେଣ୍ଟ, ମୋ ଝୋଳ ବାହାରିଗଲା। କହନା କହନା। ତୋ ଶୁଣ, ଏଇ ଯୋଉ ତାପରେ ମାଡ଼ ହଉଥିଲା, କାହିଁ ମାଡ଼ ହଉଥିଲା ମତେ ପଚାରି ପାରିଥାନ୍ତୁ, ତୁ ମତେ ପଚାରିଲୁ, କିଛି ବୁଝିଲୁ ଭାଇ। ଶୁଣୁ, ଇଏ ଯୋଉ ମାଡ଼ ହଉଥିଲା ଏଇଟା ଡାକ୍ତରଙ୍କ ପରାମର୍ଶ କ୍ରମେ।
କଣ?
ହଁ, ତୋର ଗୋଟେ ସମସ୍ୟା ହେଇଥିଲା, ତୁ ଜାଣିନୁ। ତୋର ଗୋଟେ ଶିର କୋଉଠି ଖେଣ୍ଟା ହେଇଯାଇଥିଲା, ଏମିତି ରହିଯାଇଥିଲେ ପୁରା କିଛି ହଉନଥିଲା, ମୋ ଏଇଟା ଏମିତି ହେଇଯାଇଥିଲା ଟୋଟାଲ, ବୁଝିପାରୁଛୁ? ମୁଁ କହିଲି ଭାଇ ଇଏ କେମିତି ଭଲ ହବ? କହିଲା ଇଏ ଭଲ ହବନି। ମୁଁ କହିଲି କ'ଣ କହୁଛୁ ଭାଇ, ଏଇଟା ବଡ଼ ଡାକ୍ତର ଭଲ କରିପାରିବନି? କହିଲା ଭଲ ହବ। ଇଏ ମେନ୍ କଥା, ଯୋଉ ଜାଗାରେ ଜର କହିଛି, ପୁଣି ଆଉ ଗୋଟେ ତା ସିଏ କାହାକୁ ଭଲ ପାଉଛି ବେଶୀ, ତାରି ଉପରେ ଜର କରି ଇଏ ଭଲ ହବ। କହିଲେ ସିଏ କାହାକୁ ବେଶୀ ଭଲ ପାଉଛି? କହିଲେ ବେଶୀ ଯାହାକୁ ଭଲ ତା ଜନ୍ମ କଲା ବାପାକୁ ଭଲ ପାଉଛୁ। ଆଉ କହିଲା ନା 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 ନା, ଡାକ୍ତର ଲୋକ ନା, ତା ବ୍ରେନ୍ ହେବି। କହିଲା ବାପା କିଏ ଆଉ ବାପ ଭାଇ କିଏ କାହାର? ମେନ୍ କଥା ତ ଟାର୍ଗେଟ କରିନି କିଏ ଅଛି। ଆଉ ମୋର ସେଠି ମନେ ପଡ଼ିଲା ଏଇ ଟୋକା କଥା। ମୁଁ ଖେଳ ତ ସେଠି। ଆଉ କହିଲା ତାହେଲେ ସିଏ ଯାହାକୁ ଅଧିକା ଭଲ ପାଉଛି ତାରି ଉପରେ ଷେଣ୍ଢ ପିଟା ଦବ, ୟାର ଭଲ ହେଇଯିବ। ମାନେ ସେଇ ଯୋଉ ଶିରଟା ବଙ୍କା ହେଇଥିଲା ସିଧା ସିଧା ହେଇଗଲା। ଆଉ ଏଇ ଯୋଉ ବଙ୍କା ହେଇଥିଲା ସିଧା ହେଇଗଲା, ଫୁଟିକି ତାର ବ୍ଲଡ ସାର୍କୁଲେସନ ହେଲା। ଆଉ ସେ ଡାକ୍ତରଙ୍କ ପରାମର୍ଶ କଲେ ତାପରେ ମାଡ଼ ହଉଥିଲା। ମାଡ଼ ଦେଲା ବେଳେ ତା ରିଆକ୍ସନ ଦେଖିଛୁ ନା, କି ରିଆକ୍ସନ! ଓ ଯଦି କହିବୁ ଏପ୍ରିଲ ମାସ ଖରା ବେଳେ କବାଟ ତାଟି ଦେଇକି ଶୋଇଥିବୁ, ଫେରିବାଲା ଗୋଟେ ଶାଢ଼ୀ ବିକ୍ରି କରିବାକୁ ଆସିଥିଲା। ଏ ଶାଢ଼ୀ ଶାଢ଼ୀ, ଶାଢ଼ୀ ପୁରା ଜଷ୍ଟ ଏଇ ଟାଇପ ରିଆକ୍ସନ ଦେଲା, ମାନେ ତତେ ଡାକୁଥିଲା ଶାଢ଼ୀ ବୋଲି, ବୁଝିପାରୁଛୁ ନା? କିନ୍ତୁ ତାର ଦେଖିଲି ଆକ୍ଟିଂ ଭଲ ଭାଇ, ତା ଭଲ ଆକ୍ଟିଂ କରି ଯାତ୍ରା ପାଟି ପଳା, ଦି ପଇସା ଭଲ ରୋଜଗାର କରି ମାଲ ଅଛି ପଳା, ଯା ଫିଗର ଟଙ୍କା ହେଇ କ'ଣ କହିବୁ କହିଲି ଯାହା ହଉ। କିନ୍ତୁ ତୁ ଯୋଉ ମତେ ମାଡ଼ ମାରିଲୁ ମତେ ବହୁତ କଷ୍ଟ ହେଲା। ମୁଁ ଯାଉଛି ମୋ ସ୍ତ୍ରୀ କହିବି ଟିକେ ଘଟଗାଁ ନଡ଼ିଆ ତେଲ ଆଣିକି ଟିକେ ଉଷୁମ କରି ମାଲିସ କରିବ।
ସ୍ତ୍ରୀ? ତାମାନେ ତୁ ବାହା ହେଇସାରିଛୁ?
ମୁଁ ବସିବା ପିଲା ନା, ତୁ ଇଆଡ଼େ ଧନ୍ଦା ରହିଲୁ, ତୋ ସାଙ୍ଗରେ ଯୋଗାଯୋଗ ବିଚ୍ଛିନ୍ନ ହେଲା। ସେଇ ପ୍ରଥମେ ଦେଖା ହେଇଥିଲା ଯୋଉ ଅଟୋ ଷ୍ଟାଣ୍ଡ, ଆଉ ତାପରେ ଦେଖା ହେଇନି ତୋର ମୋର ମଝିରେ ଥରେ ଦେଖା ହେଇଥିଲା, ଟେନସନ ଭିତରେ କଣ କହିପାରିଥିଲି। ମୋ ଭାଇ ମୋର ପୁଅଟି ହେଲାଣି ନା।
ପୁଅ ହେଲାଣି?
ହଁ, ମିଠା ଛୋଟ ଲୋକଟା ତ ସୁଦୁ ଛୋଟ, ଯା ମିଠା ମାଗୁଛି। ସେ ମୋର ପୁଅ ହେଇଛି, ମିଠା କଣ ଭାଇ ଟୋଟାଲ ଭସେଇ ଦେବି। ମିଠାଠୁ ମଟନ ବନ୍ଦରରେ ଟିଣ ପଇଡ଼ଠୁ ଆରମ୍ଭ କରି କଣ କଣ ଦେବି, ତୁ ରେଟ୍ ଗ୍ରୁପ ଲିବୁ, ଚିନ୍ତା କରିବାର କିଛି ନାହିଁ, ସବୁ ଭସେଇ ଦେବି, କିଛି ନାହିଁ। କିନ୍ତୁ ଜାଣିଛୁ ମୋ ପୁଅ 4.5 କିଲୋ ଓଜନ ହେଇଥିଲା।
ମା ଠିକ ଅଛି ତ?
4.5 କିଲୋ ଓଜନ।
ମା?
ଆଁ?
ମା?
ମା ବେ ନର୍ମାଲ ଡେଲିଭରି, 4.5 କିଲୋ ଓଜନଟା ନର୍ମାଲ ଡେଲିଭରି। ଚିନ୍ତା କର ଫ୍ୟାକ୍ଟ୍ରି କୋଉ ଲେବୁଲ, ପ୍ରଡକ୍ସନ କୋଉ ଲେବୁଲରେ ସେ ଯୋଗେଇବ, ଚିନ୍ତା କର। ମୁଁ ଚିନ୍ତା କର କି ହସ ଦେଖିଲ ମାଲୋ, କି ମୁଚେ ମିଠିଆ ହସ। ମୁଁ ସେ ଓଠକୁ ଚାପିକି ହସି, ଦାନ୍ତ ଦେଖେଇକି ହସି, ଏମିତି ହସି ହସି ଟୋକି ଗୁଡ଼ାକୁ ପଟେଇ ଦଉଛୁ, ମହା ଅଛୁରେ ଶ୍ରୀକୃଷ୍ଣ ତୁ, ବୁଝିଲା? ଯାଉ ଏତେ ଦିନ ପରେ ଏ ହସ ଦେଖି ମତେ ଭାରି ଗୋଟେ ଅଲଗା ପ୍ରକାର କୁତୁକୁତିଆ ଫିଲ୍ ହଉଛି। ଏଇଠି ପତେ ଦେଖି କଲା ବନ୍ଧନ ତ ପ୍ୟାର କା ବନ୍ଧନ ହୈ, ଜନ୍ମ କା संगम है, चलता कब दूर गगन से, खुशबू कब दूर पवन से, बंधन तो प्यार का बंधन है, जन्म का संगम है।
ତମେ କ୍ଷମା କରିକି ରଖ, ସେଇଟା ତମ ଉପରେ ନିର୍ଭର କରେ। ମୁଁ କିନ୍ତୁ ସେ ମହାସାଗରକୁ କେବେ କ୍ଷମା କରିବିନି। ସେଟା ସିନା ଅଭିମନ୍ୟୁ ନ ଜାଣି ଚକ୍ରବ୍ୟୁହ ଭିତରକୁ ଯାଇଥିଲା, କିନ୍ତୁ ଏ ଅଭିମନ୍ୟୁ ଜାଣି ଶୁଣି ଚକ୍ରବ୍ୟୁହ ଭିତରକୁ ଯିବ। ସେଟା ସିନା ଅଭିମନ୍ୟୁ ଫେରିନଥିଲା, କିନ୍ତୁ ଏ ଅଭିମନ୍ୟୁ ନିଶ୍ଚୟ ଫେରିବ। ମୋ ଶାରୀ ପ୍ରତି ଭଲ ପାଇବା ସତ ଯଦି, ମୁଁ ନିଶ୍ଚୟ ଫେରିବି ଶାରୀ, ମୁଁ ନିଶ୍ଚୟ ଫେରିବି।